ସମାପ୍ତ ହେବାକୁ ଯାଉଛି ଭାଗ୍ୟରେଖା ସିରିଏଲ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ଜି ସାର୍ଥକରେ ପ୍ରସାରିତ ହେଉଥିବା ଏହି ଲୋକପ୍ରିୟ ସିରିଏଲ୍ ଏବେ ଆଉ କିଛି ଦିନ ଭିତରେ ବନ୍ଦ ହେଇଯିବ, ଆଉ ଆପଣମାନେ ଦେଖିବାକୁ ପାଇବେନି ସୋନାଲି ଆଉ ସାଗରଙ୍କ ଏ ସୁନ୍ଦର ଯୋଡ଼ିକୁ। ହେଲେ କାହିଁକି ଏତେ ଭଲ ପାଇବା ଦେଉଥିବା ସିରିଏଲ୍ ଏତେ ଶୀଘ୍ର କେମିତି ସମାପ୍ତ ହେଇଯିବ? କ'ଣ ରହିଛି ଏହାର ଅସଲ କାରଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ପ୍ରଥମେ ସାପ୍ଲିନ୍ ସୁମନ। ଆପଣମାନେ ଯେମିତି ଜାଣନ୍ତି ଯେ ଭାଗ୍ୟରେଖା ସିରିଏଲ୍ ଷ୍ଟାର୍ଟିଂରେ ସାପ୍ଲିନ୍ ଓ ସୁମନଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା, କିନ୍ତୁ ତାଙ୍କର ବାହାଘର ପରେ ସେ ଦୁହେଁ ସିରିଏଲ୍କୁ ଛାଡ଼ି ଦେଇଥିଲେ। ଆଉ ଏବେ ସୋନାଲି ଓ ସାଗରଙ୍କ ଯୋଡ଼ିକୁ ଦେଖିବାକୁ ବେଶୀ ଭଲ ପାଆନ୍ତି ଦର୍ଶକ। କିନ୍ତୁ ସାଗରଙ୍କ ବାହାଘର ପରେ ଏବେ ସେ ସିରିଏଲ୍କୁ ସମୟ ଦେଉଛନ୍ତି ସତ, କିନ୍ତୁ ଯଦି ଟିକେ ଭଲସେ ନଜର ପକାଇବେ, ଜାଣିବାକୁ ପାଇବେ ଯେ ଏହି ସିରିଏଲ୍ ଏବେ ତାର ଅନ୍ତିମ ପର୍ଯ୍ୟାୟରେ ଅଛି, ଯେଉଁଠି କାହାଣୀ ଶେଷ ହେବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ଖୁବ୍ କମ୍ ଏପିସୋଡ଼ ଆସିବା ପରେ ହୁଏତ ଏ ସିରିଏଲ୍ ସମାପ୍ତ ହୋଇଯାଇପାରେ। ଅନ୍ୟପଟେ ଆପଣ ଦେଖିବାକୁ ପାଉଥିବେ, ଜି ସାର୍ଥକର ଅନ୍ୟ ସିରିଏଲ୍ ତୁଳନାରେ ଏ ସିରିଏଲ୍ର ଟିଆର୍ପି ମଧ୍ୟ ବହୁତ କମ୍ ରହୁଛି। ସେଥିପାଇଁ ସିରିଏଲ୍ ସମାପ୍ତ ହେବାର ସମ୍ଭାବନା ଅଧିକ ଅଛି। କିନ୍ତୁ ସିରିଏଲ୍ ଦର୍ଶକଙ୍କ ପାଇଁ ଆଉ ଏକ ଖୁସି ଖବର ଯେ ଭାଗ୍ୟରେଖା ବଦଳରେ ଆପଣମାନେ ଆଉ ଏକ ନୂଆ ସିରିଏଲ୍ ଦେଖିବାକୁ ପାଇବେ, ଯାହାର ନାମ ରହିଛି କିଛି ସତ କିଛି ମିଛ। ଏବେ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ ପର୍ସନାଲି ଜି ସାର୍ଥକର କେଉଁ ଧାରାବାହିକଟି ବେଶୀ ପସନ୍ଦ ଆସିଥାଏ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣର ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।